ଦେଖ, ଆଉ କିଛି ସମୟ ଅପେକ୍ଷା ରହିଛି। ସମସ୍ତେ ବର୍ତ୍ତମାନ ଚାତକ ପରି ଚାହିଁ ବସୁଛନ୍ତି କେତେବେଳେ ଇଣ୍ଡିଆ ପାକିସ୍ତାନ ଗୋଟେ ଟିମ୍ ଆସି ପହଞ୍ଚିବେ ଏବଂ ମଇଦାନରେ ଦମଦାର ଖେଳ ପ୍ରଦର୍ଶନ ହେବ। ସେଥିଲାଗି ଦେଖିବେ ସମସ୍ତ କ୍ରୀଡ଼ାପ୍ରେମୀ ମଧ୍ୟ ବେଶ ଉତ୍ସାହ ରହିଛି। ଯେଉଁଭଳି ଭାବରେ ତାଙ୍କ ଟିମ୍ର ଯେଉଁ ଟିମ୍ ମେମ୍ବର ମାନେ ଅଛନ୍ତି, ସେମାନେ ଯେମିତି ଭଲ କ୍ରୀଡ଼ା ପ୍ରଦର୍ଶନ କରିବେ ସେ ନେଇ ମଧ୍ୟ ସମସ୍ତେ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛନ୍ତି ଏବଂ ଚିୟର ଅପ୍ କରୁଛନ୍ତି। ଆଲୋଚନା କରିବା, କ'ଣ କହିବେ, ଆଜି ଇଣ୍ଡିଆକୁ କେମିତି କ'ଣ ଦେଖୁଛନ୍ତି?
ଇଣ୍ଡିଆ ତ ଫେଭରେଟ୍ ଅଛି ଆଜି। ଯେମିତି ଲିଗ୍ ଷ୍ଟେଜ୍ରେ ପାକିସ୍ତାନକୁ ହରାଇଥିଲେ, ଆମେ ଆଶା କରୁଛୁ ସେମିତି ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେବ। ଆଉ ଯେମିତି ସୂର୍ଯ୍ୟକୁମାର ଯାଦବ କହିଥିଲେ, ପେଲଗାମ ଆଟାକ୍ର ଯେଉଁ ଆମେ ଟ୍ରିବ୍ୟୁଟ୍ ଦେବୁ, ଆଜି ବି ଯେତିକି ସେମିତି ଇଣ୍ଡିଆ ଟ୍ରିବ୍ୟୁଟ୍ ଦେବ।
ନିହାତି ଆପଣ ଦେଖିବେ ଯେଉଁଭଳି ଭାବରେ ପିଲା ସମସ୍ତ ପ୍ଲେୟର ମାନେ କହୁଛନ୍ତି, ଯେଉଁମାନେ ବି ସେମାନେ ବି କ୍ରିକେଟକୁ ଭଲ ପାଆନ୍ତି ଏବଂ କ୍ରିକେଟ ଖେଳୁଛନ୍ତି। ତେଣୁ ଆମେ ଆଶା କରିବା ଯେ ସମସ୍ତଙ୍କର ରହିଛି, ଆଜି କିଏ ଭଲ ପ୍ରଦର୍ଶନ କରିବେ ଆପଣ ଭାବୁଛନ୍ତି?
ଇଣ୍ଡିଆର ତ 8 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ମୋତେ ଲାଗୁଛି ସମସ୍ତେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ 8 ନମ୍ବର ପର୍ଯ୍ୟନ୍ତ ଯିବନି, ଏଇ 2-3 ନମ୍ବରରେ ହିଁ ଖେଳ ସମାପ୍ତ କରିବେ।
କିଏ ଭଲ କରିବେ ବୋଲି ଭାବୁଛନ୍ତି ଆପଣ?
ମୋତେ ଆଜି ଅଭିଷେକ ଶର୍ମା ଗୋଟେ ହାଫ୍ ସେଞ୍ଚୁରୀ ମାରିଲା ଭଳିଆ।
କେମିତି ଦେଖୁଛନ୍ତି ଆଜ୍ଞା?
ଅଭିଷେକ ଶର୍ମା ଯେମିତି ଖେଳୁଛି, ଆରଥର ଯେମିତି ସେ ସାହିନ ଆଫ୍ରିଦିକୁ ମାରିଥିଲେ, ଏଥର ସେମିତି ଆସି ଷ୍ଟାର୍ଟିଂ ଦେବ।
अच्छा, आप क्या बोलना चाहेंगे कि आज किसका मैच अच्छा रहेगा? मतलब इंडिया पाकिस्तान का मैच है तो किसका टीम का अच्छा रहेगा?
फाइट अच्छी होगी, दोनों के बीच में बराबर मुकाबला होगा। अपन ये नहीं बोल सकते कि इंडिया जीतेगा, पाकिस्तान जीतेगा, बट मैं इंडिया को फेवर करता हूँ, जीतेगा जरूर। अभिषेक शर्मा बहुत अच्छा खेलेगा।
India, India, India,
India, India!
ବଦଲା ଲେଗା ଇଣ୍ଡିଆ, ବଦଲା ଲେଗା।
ଆପଣମାନେ ଦେଖୁଥିଲେ ଯେଭଳି ଭାବରେ କ୍ରୀଡ଼ାପ୍ରେମୀ ମଧ୍ୟ ବେଶ ଉତ୍ସାହ ରହିଛି, କାହିଁକିନା ଯେତେବେଳେ ସେମାନେ ମଇଦାନକୁ ଦୁଇଟା ଟିମ୍ ଆସି ପହଞ୍ଚିବ, ତେଣୁକରି ଆଜି କାହାର ଭଲ ବ୍ୟାଟ୍ କାମ କରିବ, କାହାର ବଲିଂ ଭଲ ରହିବ, ତେଣୁକରି ସମସ୍ତଙ୍କ ମଧ୍ୟରେ ସେଇ ଆଶା ରହିଛି। ତେଣୁ ଆମେ କହିପାରିବା ଯେ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ରହିଛି, କାହିଁକିନା ଇଣ୍ଡିଆ ଯେଉଁଭଳି ଭାବରେ ପାକିସ୍ତାନକୁ କଡ଼ା ମୁକାବିଲା ଦେଉଛନ୍ତି ଗଲା ମ୍ୟାଚ୍ରେ, ଆଜି ମଧ୍ୟ ସେଇ ମ୍ୟାଚ୍ରେ ମଧ୍ୟ କଡ଼ା ମୁକାବିଲା କରିବ ବୋଲି ସମସ୍ତଙ୍କ ଆଶା ରହିଛି। कैसे देखना है आज का मैच?
मुझे लगता है आज का मैच तो इंडिया जीतेगी, लेकिन पाकिस्तान को भी हल्के में नहीं ले सकते हैं, क्योंकि T20 का गेम जो होता है एक या दो प्लेयर का काम होता है। अगर कोई दो प्लेयर भी उनके तरफ से अच्छा खेल गया तो हम पे भारी भी पड़ सकते हैं। क्योंकि हम लोग इंडियन हैं तो इंडिया को ही सपोर्ट करेंगे। होप इंडिया ही जीतेगी।
ନିହାତି ଭାବରେ ଇଣ୍ଡିଆ ଜିତିବ ବୋଲି ସମସ୍ତେ ଆଶା। କେମିତି ଦେଖୁଛନ୍ତି?
ଆଜି ତ ମୁଁ ଶୁଭମନ ଗିଲ୍ଙ୍କୁ ବହୁତ ସପୋର୍ଟ କରିବି। ସେ ଜଲ୍ଦି ଆଉଟ୍ ହେଇଯାଇଥିଲେ, କିନ୍ତୁ ଆଜି ଭଲ ଦମଦାର ଶୁରୁଆତ କରିବେ। ଅଭିଷେକ ଶର୍ମା ଲେଫ୍ଟି ଆଉ ଶୁଭମନ ଗିଲ୍ ରାଇଟି, ବହୁତ ତଗଡ଼ା କମ୍ବିନେସନ୍। ପଞ୍ଜାବ ପାଇଁ ବି ସେ ଓପନିଂ କରିସାରିଛନ୍ତି ଆଉ ଇଣ୍ଡିଆ ପାଇଁ ବି ଆଜି ଦମଦାର ଶୁରୁଆତ କରିବେ ଆଉ ଇଣ୍ଡିଆକୁ ନିଶ୍ଚୟ ଜିତେଇବେ। ଗୋଟେ କଡ଼ା ଫାଇଟ୍ ହେବ।
କଡ଼ା ଫାଇଟ୍ ହବ ଭାବୁଛନ୍ତି କି?
ୟେସ୍ ସାର୍, କ'ଣ ପାଇଁ ନା ଆମର ଯେମିତି ଆର ଓପନର୍ସ ଅଛନ୍ତି, ଯେମିତି ଆର ମିଡ଼ିଲ୍ ଅର୍ଡ଼ର ଅଛନ୍ତି, ଏମାନଙ୍କର ହଲକାରେ ନେଲେ ବି ଠିକ୍ ନାହିଁ। ପାକିସ୍ତାନର ବଲର୍ସମାନଙ୍କୁ ଏତେ ବି ଆମେ ହାଲକା ବି ନେଇପାରୁନୁ, ତାଙ୍କେ ବି ଭଲ ଫର୍ମରେ ଅଛନ୍ତି। ତାଙ୍କର ସାହିନ ଶାହ ଆଫ୍ରିଦି, ତାପରେ ତାଙ୍କର ଅବରାର ଅହମଦ, ଏମାନେ ଭଲ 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 ପ୍ଲେୟର୍ସ, ତାଙ୍କୁ ଆମେ ହାଲକାରେ ବି ନେଇପାରିବାନି। ଇଣ୍ଡିଆର ହାଇ ଲେଭେଲ୍ ଚାନ୍ସେସ୍ ଜିତିବାର।
ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ନା ଏବେ?
ଚ୍ୟାଲେଞ୍ଜ ତ ଅଛି, କାହିଁକିନା ଆମର ବି ଫାର୍ଷ୍ଟ ମ୍ୟାଚ୍ ଆମେ ତାଙ୍କୁ ହରେଇଛୁ, ତାଙ୍କେ ବି ପ୍ରେସରରେ ଥିବେ, ଆମେ ବି ପ୍ରେସରରେ ଅଛୁ। ଇଣ୍ଡିଆ ଟିମ୍ ବି କ'ଣ ବି ହେଇପାରେ ଆଜିର ମ୍ୟାଚ୍ଟା।
ତ ଆଉ ସମସ୍ତେ ଚିୟର ଅପ୍ କରିବା।
India, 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 India.
ଆପଣ ଶୁଣୁଥିଲେ ଯେଭଳି ଭାବରେ ଇଣ୍ଡିଆକୁ ସମସ୍ତେ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତେ ଆଶା ବାନ୍ଧୁଛନ୍ତି ନିହାତି ଭାବରେ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ ଏବଂ ନିଶ୍ଚୟ ଆଜି ବିଜୟ ମୁକୁଟ ପିନ୍ଧିବ, କାହିଁକିନା ସମସ୍ତେ ଯେଉଁ ମ୍ୟାଚ୍ରେ ଯେମିତି ଇଣ୍ଡିଆର ସମସ୍ତ ପ୍ଲେୟର ମାନେ ଭଲ ପ୍ରଦର୍ଶନ କରିଥିଲେ, ତେଣୁ ଆଜି ମଧ୍ୟ ସେମାନେ ଭଲ ପ୍ରଦର୍ଶନ କଲେ, ସେଇ ଆଶା ନେଇକି ସମସ୍ତେ ଆଜି ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ଦେବହରି ବେହେରା, ନନ୍ଦିଘୋଷ ଟିଭି।